Hello dear students, welcome to my YouTube channel. ଆଜି ଆମର ଯେଉଁ ଫୋର୍ଥ ସେମିଷ୍ଟର ପିଲାଙ୍କର, ଏଜୁକେସନ୍ ଅନର୍ସ ପିଲାଙ୍କର କୋର୍ 9 ପେପର୍ ପଢ଼ୁଥିଲେ। ଆମର 1, 2 ସରିଯାଇଛି। ଆଜି ୟୁନିଟ୍ 3ର, ୟୁନିଟ୍ 1, 2 ସରିଯାଇଛି। ୟୁନିଟ୍ 3ର ଆମେ ଡିସ୍କସନ୍ ଆଜି କରିବା। ୟୁନିଟ୍ 3ର ସର୍ଟ କୋଶ୍ଚିନ୍ ପିଲାମାନେ ଆଜି ଆଣିନାହିଁ। ପ୍ରଥମେ ଆଣିଛି ଲଙ୍ଗ୍ କୋଶ୍ଚିନ୍। ତାପରେ ୟୁନିଟ୍ 4ର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଲା ପରେ ପୁଣି ୟୁନିଟ୍ 3ର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯେଉଁଗୁଡ଼ିକ ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାକି ତୁମମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେଇଯିବ। ଆମର କୋର୍ର 8, 9, 10, 8ର ତ ବହୁତ ମୁଁ ଭିଡ଼ିଓ କରିସାରିଛି। ମୋର ଚ୍ୟାନେଲକୁ ଯାଇ ତୁମମାନେ 8 ଏବଂ 10 ମଧ୍ୟ ପାଠ ପାଇପାରିବ ବା ପ୍ରତି ୟୁନିଟ୍ ଡିସ୍କସନ୍ କରାହେଇଛି, ଇଂଲିଶ ମିଡ଼ିୟମରେ ମଧ୍ୟ କରାହେଇଛି। ତେଣୁ ତୁମମାନେ ଚାହିଁଲେ ଯାଇପାରିବ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓକୁ ବାରମ୍ବାର ଦେଖିଲେ ତୁମମାନଙ୍କର ମଧ୍ୟ ମନେ ରହିଯିବ, ଅତି ସହଜ ଲାଗିବ। ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? ୟୁନିଟ୍ 2 3ରେ ଆମର ଅଛି ଯେ ପ୍ରିନ୍ସିପଲ୍ସ ଅଫ୍ କରିକୁଲମ୍ କନଷ୍ଟ୍ରକ୍ସନ୍, ପାଠ୍ୟକ୍ରମ ପ୍ରସ୍ତୁତ କରିବାର ନୀତି ନିୟମ। ତା ଦେହରେ ମଧ୍ୟ ରହିଛି NCF 2005ର କ'ଣ ସବୁ ମାର୍ଗଦର୍ଶୀ ନୀତି ରହିଛି। ଏଇଗୁଡ଼ିକ ସବୁ ଆମର ୟୁନିଟ୍ 3ରେ ରହିଛି। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି, ଯେଉଁ ନୀତି ଆଧାରରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ ସେଗୁଡ଼ିକ ଉଲ୍ଲେଖ କର ବା discuss different principles of curriculum construction. ଆଉ ମଧ୍ୟ କୋଶ୍ଚିନ୍ ହେଇପାରିବ ଯେ ପାଠ୍ୟକ୍ରମ ପ୍ରସ୍ତୁତିର ବା ପାଠ୍ୟକ୍ରମ ଗଠନର ବିଭିନ୍ନ ନୀତି ଗୁଡ଼ିକ ଆଲୋଚନା କର। ତାର ଉତ୍ତର ହେଉଛି, ସାଧାରଣତଃ ଯେଉଁ କେତେକ ନୀତିକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। ଏମିତି ଲେଖିଲେ ପିଲାମାନେ ହେବ, ନହେଲେ ଟିକେ ପାଠ୍ୟକ୍ରମ କ'ଣ, କାହାକୁ ବୁଝାଏ ପାଠ୍ୟକ୍ରମ ଟିକେ ଲେଖିବ। ତାପରେ ଗୋଟେ ଲାଇନ୍ ଲେଖିବ ଯେ ପାଠ୍ୟକ୍ରମ ଗଠନ କରିଲା ବେଳେ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତା ନିମ୍ନଲିଖିତ ନୀତି ନିୟମ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତାହେଲେ ପ୍ରଥମ ପଏଣ୍ଟ ହେଉଛି କ'ଣ ନା କର୍ମକୈନ୍ଦ୍ରିକ ନୀତି, ପ୍ରିନ୍ସିପଲ୍ ଅଫ୍ ଆକ୍ଟିଭିଟି ସେଣ୍ଟରନେସ୍। ତା ମାନେ କ'ଣ ନା ପାଠ୍ୟକ୍ରମ ପ୍ରସ୍ତୁତି ସମୟରେ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ କର୍ମକୈନ୍ଦ୍ରିକ ନୀତି ଉପରେ ଗୁରୁତ୍ୱ ଦେଇ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ। ପାଠ୍ୟକ୍ରମ କେବଳ ଜ୍ଞାନ ଓ ତାତ୍ତ୍ୱିକ ଦିଗ ଉପରେ ଗୁରୁତ୍ୱ ଦେଲେ ଚଳିବ ନାହିଁ, ବରଂ ଶିକ୍ଷାର୍ଥୀମାନଙ୍କୁ ପାଠ୍ୟ ବିଷୟ ସହ ସମ୍ପୃକ୍ତ କର୍ମକୁ ଶିକ୍ଷା ଦେଲା ଭଳି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଉଚିତ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ଧନ୍ଦାମୂଳକ ଶିକ୍ଷା ଏହି କର୍ମକୈନ୍ଦ୍ରିକ ନୀତି ଉପରେ ପର୍ଯ୍ୟବସିତ ଅଟେ। ଏହି ନୀତି ଅବଲମ୍ବନ ପୂର୍ବକ ପାଠ୍ୟକ୍ରମ ପ୍ରସ୍ତୁତ କରାଗଲେ ଏହା ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ, ମାନସିକ ପ୍ରଫୁଲ୍ଲତା ଏବଂ କର୍ମ ମାଧ୍ୟମରେ ରୋଜଗାର ଭଳି କେତେକ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ହାସଲ ହୋଇଥାଏ, ଯାହାକି ଏକାନ୍ତ କାମ୍ୟ ବୋଲି କୁହାଯାଇପାରେ। ସୁତରାଂ ପାଠ୍ୟକ୍ରମ ପ୍ରସ୍ତୁତି ବେଳେ କର୍ମକୈନ୍ଦ୍ରିକ ନୀତିକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଆବଶ୍ୟକ। ଯେଉଁ ଗାନ୍ଧିଜୀ ଆମର ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ ବା କର୍ମକୈନ୍ଦ୍ରିକ ନୀତି ଉପରେ ଗୁରୁତ୍ୱ ଦେଇଥିଲେ, ତେଣୁ ପାଠ୍ୟକ୍ରମ ପ୍ରସ୍ତୁତ କଲାବେଳେ ଏଇ କର୍ମକୈନ୍ଦ୍ରିକ ନୀତି ଉପରେ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତା ନିହାତି ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ନେକ୍ସଟ ନୀତି ବା ପ୍ରିନ୍ସିପଲ୍ ହେଉଛି କ'ଣ ନା ଗୋଷ୍ଠୀ କୈନ୍ଦ୍ରିକ ନୀତି, ପ୍ରିନ୍ସିପଲ୍ ଅଫ୍ କମ୍ୟୁନିଟି ସେଣ୍ଟରନେସ୍। ତା ମାନେ ହେଉଛି ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପିଲାମାନେ, ତୁମେ ତ ଜାଣିଛ, ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ମନୁଷ୍ୟ ସମାଜକୁ ଛାଡ଼ି ଚଳିପାରିବ ନାହିଁ। ଶିକ୍ଷାର୍ଥୀର ଉନ୍ନତି ହିଁ ସମାଜର ଉନ୍ନତି। ସମାଜ ଆଦର୍ଶ ନାଗରିକ ସୃଷ୍ଟି କରିବା ନିମନ୍ତେ ପ୍ରେରଣା ଦେବା ଭଳି ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ତାପରେ ନେକ୍ସଟ ହେଉଛି ସଂହତିର ନୀତି, ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ସଂହତି ଦ୍ୱାରା ହିଁ ଶିଶୁର ସର୍ବମୁଖୀ ବ୍ୟକ୍ତିତ୍ୱ ବିକାଶ ଲାଭ କରେ। ଶିଶୁ ଜାତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶିଶୁ ବିନା ସମାଜର ସ୍ଥିତି ଅସମ୍ଭବ। ଇତିହାସ, ଭୂଗୋଳ ଓ ନଗର ବିଜ୍ଞାନ ଇତ୍ୟାଦି ବିଷୟ ଶିଶୁକୁ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କରିବାକୁ ପ୍ରେରଣା ଦେଇଥାଏ। ଠିକ୍ ସେହିପରି ଭାବେ ଜ୍ଞାନର ଧାରାକୁ ଆନ୍ତଃ ଶୃଙ୍ଖଳାଗତ କରାଯିବା ଉଚିତ। ପାଠ୍ୟକ୍ରମ ସଂହତିମୂଳ ହେବା ଉଚିତ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ସହଜରେ ଜ୍ଞାନ ଲାଭ କରିପାରିବେ। ଆମର ଯେଉଁ ପିଲାମାନେ, ତୁମେ +2ରେ ବୋଧେ ପଢ଼ିଥିବ, ଯେଉଁ ଆମର ଜାତୀୟ ସଂହତି ବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଯେଉଁଟା ରହିଛି, ଯେ ସେଥିରେ କେମିତି ଭୂଗୋଳ ଓ ଇତିହାସ ଦ୍ୱାରା ଆମର ଜାତୀୟ ସଂହତି ବିଷୟରେ ପିଲାମାନଙ୍କୁ ଅବଗତ କରାଯାଇପାରିବ, ସେ ବିଷୟରେ ତୁମେମାନେ ପଢ଼ିଥିବ। ତେଣୁ ଜାତୀୟ ସଂହତି ପିଲାମାନଙ୍କ ଭିତରେ ନୈତିକତା ହିଁ ଆଣିଥାଏ। ତାପରେ ନେକ୍ସଟ ହେଉଛି ପ୍ରଯୁଜ୍ୟତା ନୀତି, ପ୍ରିନ୍ସିପଲ୍ ଅଫ୍ ରେଲିଭେନ୍ସ। ତା ମାନେ ହେଉଛି ପାଠ୍ୟକ୍ରମ ବାସ୍ତବ ଜୀବନରେ ପ୍ରୟୋଗ ଉପଯୋଗୀ କରିବା ପାଇଁ ଏହା ମଧ୍ୟରେ ବୃତ୍ତିଭିତ୍ତିକ, ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷା ଦେବା ଉଚିତ, ଯାହାଫଳରେ ଶିଶୁ ଭବିଷ୍ୟତରେ ଏହାକୁ ନିଜର କର୍ମକ୍ଷେତ୍ରରେ ବ୍ୟବହାର କରିପାରିବ। ପାଠ୍ୟକ୍ରମ କର୍ମାନୁଭୂତି ଉପରେ ପର୍ଯ୍ୟବସିତ ହେବା ଉଚିତ, ଯାହାଦ୍ୱାରା ଏହା ଏକ ଜୀବନ ଉପଯୋଗୀ ଓ ସମାଜ ଉପଯୋଗୀ ହୋଇପାରିବ। ଏ ଯେଉଁ ପ୍ରିନ୍ସିପଲ୍ ଅଫ୍ ରେଲିଭାନ୍ସ କହିଲେ କ'ଣ ନା, ଯେଉଁ ବିଷୟ ଗୁଡ଼ିକ ଆମର ପାଠ୍ୟକ୍ରମରେ ଉପସ୍ଥାପନ କରାଯାଉଛି ବା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉଛି, ସେହି ପାଠ୍ୟକ୍ରମ ବା ସେହି ପାଠ ପିଲା ପଢ଼ି ସାରିଲା ପରେ ଯେମିତି ସେଇ ପାଠକୁ ବା ସେଇ ଶିକ୍ଷାକୁ ସେ ନିଜ ଜୀବନରେ ଲଗେଇ କେମିତି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ, ତାକୁ କୁହାଯାଏ ପ୍ରଯୁଜ୍ୟତା ନୀତି। ନେକ୍ସଟ ଆସିଲା ସନ୍ତୁଳନ ନୀତି, ପ୍ରିନ୍ସିପଲ୍ ଅଫ୍ ବାଲାନ୍ସ। ପାଠ୍ୟକ୍ରମ ହିଁ ସନ୍ତୁଳନ ନୀତି ଉପରେ ପର୍ଯ୍ୟବସିତ ହେବା ଉଚିତ। ପାଠ୍ୟକ୍ରମ ଉଭୟ ପ୍ରତ୍ୟକ୍ଷ ଅନୁଭୂତି ଓ ପରୋକ୍ଷ ଅନୁଭୂତି ଲାଭ ଉପରେ ସମତୁଲ ଭାବରେ ଗୁରୁତ୍ୱ ଦେବା ଉଚିତ। ପାଠ୍ୟକ୍ରମରେ ତାତ୍ତ୍ୱିକ ଜ୍ଞାନ ଓ ବ୍ୟବହାରିକ ଜ୍ଞାନ ଉପରେ ସମାନ ଭାବେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ପାଠ୍ୟକ୍ରମ କେବଳ ଶିକ୍ଷାର୍ଥୀମାନଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ, ଆବଶ୍ୟକତା ପୂରଣ କରିବା ଦିଗରେ ଉଦ୍ଦିଷ୍ଟ ହେଲେ ଚଳିବ ନାହିଁ। ଏହା ମଧ୍ୟ ସମାଜର ଆଶା, ଆକାଂକ୍ଷା, ସ୍ୱପ୍ନ, ଆବଶ୍ୟକତା ପୂରଣ ଦିଗରେ ଉଦ୍ଦିଷ୍ଟ ହେଲେ ଚଳିବ। ଏହା ମଧ୍ୟ ସମାଜର ଆଶା, ଆକାଂକ୍ଷା, ସ୍ୱପ୍ନ, ଆବଶ୍ୟକତା ପୂରଣ କଲା ଭଳି ହେବା ଉଚିତ। ପାଠ୍ୟକ୍ରମ ପ୍ରସ୍ତୁତ ସମୟରେ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ସନ୍ତୁଳନ ନୀତି ଅବଲମ୍ବନ କରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ। ସନ୍ତୁଳନ ନୀତି ଯେ ଯେମିତି ଆମର ସୋସାଇଟି ହେଉଛି ଚେଞ୍ଜେବୁଲ୍ ବା ଫ୍ଲେକ୍ସିବୁଲ୍, ସମାଜର ପରିବର୍ତ୍ତନ ଅନୁସାରେ ସମାଜର ଲକ୍ଷ୍ୟ ଉଦ୍ଦେଶ୍ୟ ପରିବର୍ତ୍ତନ ହେଉଛି, ସେହିଭଳି ସମାଜର ଲକ୍ଷ୍ୟ ଉଦ୍ଦେଶ୍ୟକୁ ପରିପୂରଣ କଲା ଭଳି ଆମର ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗଠନ କରାଯିବା ଆବଶ୍ୟକ। According to that, the curriculum must be framed. ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟକୁ ପରିପୂରଣ କରିବା ପାଇଁ ହେଲେ ଆମର ପାଠ୍ୟକ୍ରମ ସେଇଭଳି ଭଳିଆ ପ୍ରସ୍ତୁତ ହେବା ଆବଶ୍ୟକ। ତାପରେ ଆସିଲା ନମନୀୟତା ନୀତି, ପ୍ରିନ୍ସିପଲ୍ ଅଫ୍ ଫ୍ଲେକ୍ସିବିଲିଟି। ସମୟର ପରିବର୍ତ୍ତନଶୀଳ ସ୍ରୋତରେ ବ୍ୟକ୍ତି ଓ ସମାଜର ଆଶା, ଆକାଂକ୍ଷା, ଆବଶ୍ୟକତା, ଦାବି, ଜୀବନଚଳଣି, ଭାବ ଓ ଭାବନା ଆଦିରେ ପରିବର୍ତ୍ତନ ଆସୁଛି ଏବଂ ଆସୁଥିବ ମଧ୍ୟ। ଯେହେତୁ ସମାଜ ହେଉଛି ପରିବର୍ତ୍ତନଶୀଳ, ସେମିତି ପରିବର୍ତ୍ତନ ଆସୁଛି, ଆଗକୁ ମଧ୍ୟ ଆସୁଥିବ। ଏହି ଦୃଷ୍ଟିକୋଣରୁ ପାଠ୍ୟକ୍ରମ ଶିକ୍ଷାର୍ଥୀ ତଥା ସମାଜର ଆବଶ୍ୟକତା ଓ ଦାବିକୁ ଦୃଷ୍ଟିରେ ରଖି ପରିବର୍ତ୍ତିତ ହେବା ଉଚିତ। ପାଠ୍ୟକ୍ରମର ଏହି ନମନୀୟତା ତଥା ପରିବର୍ତ୍ତନଶୀଳ ନୀତିକୁ ଅବଲମ୍ବନ କରି ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ସମୟକ୍ରମେ ପାଠ୍ୟକ୍ରମକୁ ପରିବର୍ତ୍ତନ କରିବା ଦିଗରେ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ତାପରେ ଆସିଲା ନୀତି କ'ଣ ନା ବିଭିନ୍ନତା ବହୁତ୍ୱ ନୀତି, principle of variety and plurality. ତା ମାନେ ହେଉଛି ଯେ ପାଠ୍ୟକ୍ରମ ପ୍ରସ୍ତୁତି ସମୟରେ ବିଭିନ୍ନତା ବହୁତ୍ୱ ନୀତିକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ପାର୍ଥକ୍ୟ ଦୃଷ୍ଟିକୋଣରୁ ବୁଦ୍ଧି, ଜ୍ଞାନ, ମନୋବୃତ୍ତି, ଆଗ୍ରହ, ସାମର୍ଥ୍ୟ, ଅଭିଜ୍ଞତା ଆଦି କ୍ଷେତ୍ରରେ ଭିନ୍ନ ଭିନ୍ନ ଅଟନ୍ତି। ତେଣୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଉପଯୋଗୀ ହେଲା ଭଳି ପାଠ୍ୟକ୍ରମ ପ୍ରସ୍ତୁତ ହେବା ଉଚିତ। ଅନ୍ୟପକ୍ଷରେ ଆମ ଦେଶରେ ସାହିତ୍ୟ, ସଂସ୍କୃତି, ଜୀବନଚଳଣି, ପରିବେଶ ଓ ଆବଶ୍ୟକତା ଦୃଷ୍ଟିକୋଣରୁ ବିଭିନ୍ନ ଧରଣର ଲୋକମାନେ ବସବାସ କରନ୍ତି। ଏହି ଦୃଷ୍ଟିକୋଣରୁ ପାଠ୍ୟକ୍ରମକୁ ଏପରି ଭାବେ ପ୍ରସ୍ତୁତ କରାଯିବା ଆବଶ୍ୟକ, ଯେପରି ଏହା ସବୁ ଧରଣର ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନଙ୍କ ନିମନ୍ତେ ଉପଯୋଗୀ ହେଉଥିବ। ପ୍ରକୃତରେ ପାଠ୍ୟକ୍ରମ ବିଭିନ୍ନତା ଓ ବହୁତ୍ୱ ନୀତି ଉପରେ ପର୍ଯ୍ୟବସିତ ହେଲେ ଏହା ଅତ୍ୟନ୍ତ ଫଳପ୍ରଦ ହେଇପାରିବ। ତାପରେ ଆସିଲା ଦୂରଦୃଷ୍ଟି ନୀତି, ପ୍ରିନ୍ସିପଲ୍ ଅଫ୍ ଫରୱାର୍ଡ଼ ଲୁକିଂ। ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ପାଠ୍ୟକ୍ରମ ପ୍ରସ୍ତୁତି ସମୟରେ ପାଠ୍ୟକ୍ରମର ଦୂରଦୃଷ୍ଟି ନୀତି ପ୍ରତି ଧ୍ୟାନ ଦେବା ଉଚିତ। ପାଠ୍ୟକ୍ରମ କେବଳ ଶିକ୍ଷାର୍ଥୀ ତଥା ସମାଜର ତାତ୍କ୍ଷଣିକ ଆଶା, ଆକାଂକ୍ଷା, ଉଦ୍ଦେଶ୍ୟ ପୂରଣ କରିବା ଦିଗରେ ସୀମିତ ହେଲେ ଯଥେଷ୍ଟ ହେବ ନାହିଁ। ତେଣୁ ପାଠ୍ୟକ୍ରମକୁ ଏପରି ଭାବେ ପ୍ରସ୍ତୁତ କରାଯିବ, ଯେପରି ଏହା ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଜୀବନ ନିମନ୍ତେ ଉପଯୋଗୀ ହେବା ସହିତ ଆଗାମୀ ଦିନରେ ସମାଜର ଉନ୍ନତି ଦିଗରେ ଉପଯୋଗୀ ହୋଇପାରିବ। ଏହି ଦୃଷ୍ଟିକୋଣରୁ ପାଠ୍ୟକ୍ରମ ଦୂରଦୃଷ୍ଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନୀତି ଉପରେ ଆଧାରିତ ହେବା ଏକାନ୍ତ ଜରୁରୀ। ତାପରେ ଆସିଲା ଶିଶୁ କୈନ୍ଦ୍ରିକ ନୀତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍। ଶିଶୁ କୈନ୍ଦ୍ରିକ ନୀତି କାହାକୁ ବୁଝାଉଛି? ତୁମେମାନେ ପଢ଼ିଛ ଯେ ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ, ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ, ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ଏବଂ କୋର୍ କରିକୁଲମ୍, ଯାହାକୁ ବୀଜ ପାଠ୍ୟକ୍ରମ କୁହାଯାଉଛି। ତେଣୁ ଶିଶୁ କୈନ୍ଦ୍ରିକ ନୀତି କାହା ଉପରେ ପର୍ଯ୍ୟବସିତ ନା ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ଉପରେ ପର୍ଯ୍ୟବସିତ। ଯେମିତି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଇଥାଏ, ଶିଶୁର ବୟସ, ତା'ର ଆଶା, ଆକାଂକ୍ଷା, ଆବଶ୍ୟକତା, ତା'ର ସାମର୍ଥ୍ୟକୁ ଦୃଷ୍ଟିରେ ରଖି କ'ଣ କରାଯାଇଥାଏ ନା ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ସେଇଭଳି ଶିଶୁ କୈନ୍ଦ୍ରିକ ନୀତି ହେଉଛି ମୁଖ୍ୟ ନୀତି, ଯିଏ most important principle of curriculum construction. ତାକୁ ପ୍ରିନ୍ସିପଲ୍ ଏ ଯେଉଁ ଶିଶୁ କୈନ୍ଦ୍ରିକ ନୀତି କାହାକୁ କୁହାଯାଏ ନା ପାଠ୍ୟକ୍ରମ ଶିଶୁକୁ କେନ୍ଦ୍ର କରି ପ୍ରସ୍ତୁତ ହେବା ଉଚିତ। ପାଠ୍ୟକ୍ରମରେ ଶିଶୁର ଆଗ୍ରହ, ଅଭିରୁଚି, ସାମର୍ଥ୍ୟକୁ ଗୁରୁତ୍ୱ ଦିଆଯିବ ଓ ପାଠ୍ୟକ୍ରମ ବିବିଧ ହେବା ଉଚିତ। ତାପରେ ଆସିଲା ବ୍ୟାପକତାର ନୀତି, ପ୍ରିନ୍ସିପଲ୍ ଅଫ୍ କମ୍ପ୍ରିହେନ୍ସିଭନେସ୍। ତା ମାନେ ହେଉଛି ମନୁଷ୍ୟର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ ବିକାଶର ପ୍ରୟୋଜନ ହୋଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମ ପ୍ରସ୍ତୁତ ହେବା ଉଚିତ, ଯେ କି ଏମିତି ପାଠ୍ୟକ୍ରମ ପ୍ରସ୍ତୁତ ହେବା ଦରକାର ଯେମିତିକି ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ସାଧନ ହୋଇପାରୁଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା 1952-53 ମସିହାର ମୁଦାଲିଆର କମିଶନ ପାଠ୍ୟକ୍ରମ ପ୍ରସ୍ତୁତିରେ କେଉଁ କେଉଁ ନୀତି ଅନୁସରଣ ନିମନ୍ତେ ପରାମର୍ଶ ଦେଇଥିଲେ? Give details the principles and recommendations in favour of curriculum construction by 1952-53 Commission. ତାର ଉତ୍ତର ହେଉଛି, ମାଧ୍ୟମିକ ଶିକ୍ଷା ଆୟୋଗ 1952-53 ର ଅନୁମୋଦନ ଅନୁଯାୟୀ ପାଠ୍ୟକ୍ରମର ପୁନଃ ନିର୍ମାଣ ନିମନ୍ତେ ଯେଉଁ ମୌଳିକ ନୀତିଗୁଡ଼ିକ ଉପରେ ପାଠ୍ୟକ୍ରମ ପ୍ରତିଷ୍ଠିତ ହେବା ଉଚିତ, ସେଗୁଡ଼ିକ ହେଲା ସାମଗ୍ରିକ ଅନୁଭୂତି ନୀତି, ପ୍ରିନ୍ସିପଲ୍ ଅଫ୍ ଟୋଟାଲିଟି ଏକ୍ସପିରିଏନ୍ସ। ତା ମାନେ ହେଉଛି, ଆଦର୍ଶ ପାଠ୍ୟକ୍ରମ ଉଭୟ ପୁସ୍ତକଗତ ଓ ପ୍ରୟୋଗାତ୍ମକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବା ଉଚିତ। ପୁସ୍ତକଗତ ଶିକ୍ଷା ବ୍ୟକ୍ତିର ସମସ୍ତ ଆବଶ୍ୟକତା ପରିପୂରଣ ପାଇଁ ସହାୟକ ହୋଇପାରେ ନାହିଁ। ସାମଗ୍ରିକ ଅନୁଭୂତି ଅଭିଜ୍ଞତାରୁ ପ୍ରାପ୍ତ ଗୁରୁତ୍ୱପୂର୍ଣ୍ଣ ଆତ୍ମ ଉପଲବ୍ଧି ଶିକ୍ଷା ଜୀବନର ସମସ୍ୟା ବହୁଳ ପଥ ଅତିକ୍ରମ ନିମନ୍ତେ ଶିଶୁକୁ ଉତ୍ସାହିତ ଓ ସମର୍ଥ କରିଥାଏ। ଅନୁଭୂତି ଅଭିଜ୍ଞତା ଦ୍ୱାରା ଛାତ୍ର ନିଜର ଅନୁଭୂତି ଓ ଜ୍ଞାନର ସମୃଦ୍ଧି କରିଥାଏ। ତେଣୁ ପାଠ୍ୟକ୍ରମ କେବଳ ବିଦ୍ୟାଳୟର ଚାରିକାନ୍ଥ ଦ୍ୱାରା ଆବଦ୍ଧ ନ ହୋଇ ବିସ୍ତୀର୍ଣ୍ଣ ହେବା ଉଚିତ। ଶିକ୍ଷା ବିଷୟ କୈନ୍ଦ୍ରିକ ନ ହୋଇ ଅନୁଭୂତି ସମ୍ପନ୍ନ ହେବା ଉଚିତ। ତାପରେ ସେକେଣ୍ଡ ପ୍ରିନ୍ସିପଲ୍ ହେଉଛି କ'ଣ ନା ବିବିଧତା ଓ ସ୍ଥିତିସ୍ଥାପକତାର ନୀତି, principle of variety and elasticity. ପାଠ୍ୟକ୍ରମ ବିବିଧତା ଓ ସ୍ଥିତିସ୍ଥାପକତା ନୀତି ଉପରେ ପର୍ଯ୍ୟବସିତ ହେବା ଉଚିତ। ପାଠ୍ୟକ୍ରମ ସର୍ବଦା ପରିବର୍ତ୍ତନୀୟ ହେବା ଉଚିତ। ଶିଶୁର ଇଚ୍ଛା ବିରୁଦ୍ଧରେ ନଯାଇ ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଉଚିତ। ଶିକ୍ଷାର୍ଥୀ କୌଣସି ବ୍ୟକ୍ତିଗତ, ସାମାଜିକ ବା ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ବାଧ୍ୟତାମୂଳକ ଭାବେ ଇଚ୍ଛା ବିରୁଦ୍ଧରେ ଶିକ୍ଷା ଗ୍ରହଣ କରିବା ସମ୍ପୂର୍ଣ୍ଣ ଅନୁଚିତ। ସମୟର ଆବଶ୍ୟକତା ଅନୁଯାୟୀ ପାଠ୍ୟକ୍ରମର ବହୁବିଧ ବିଷୟ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ବହୁବିଧ ବିଷୟ କହିଲେ ଯେମିତି ବିଦ୍ୟାଳୟ ପାଠ୍ୟକ୍ରମରେ କ'ଣ ରହୁଛି ନା ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ ସବୁ ରହୁଛି, ସେମିତି ବିଭିନ୍ନ ପ୍ରକାର ବିଷୟ ରହିବା ଆବଶ୍ୟକ। ତାପରେ ନେକ୍ସଟ ହେଉଛି ଗୋଷ୍ଠୀ ଜୀବନ ସମ୍ପର୍କିତ ନୀତି, principle of relating to community life. ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବିନା ମନୁଷ୍ୟ ବଞ୍ଚିପାରିବ ନାହିଁ। ପାଠ୍ୟକ୍ରମ ଆଙ୍ଗିକ ଆତ୍ମିକ ଭାବରେ ସାମାଜିକ ଜୀବନ ସହିତ ସମ୍ପୃକ୍ତ ହେବା ଉଚିତ। ମନୁଷ୍ୟ ଜୀବନରେ ଯାହା ଶିକ୍ଷା କରେ, ତାହା କେବଳ ସମାଜରେ ଉପଯୋଗ କରିଥାଏ। ପାଠ୍ୟକ୍ରମ ସର୍ବଦା ସମାଜ ଓ ମନୁଷ୍ୟର ପରିବେଶକୁ ନେଇ ପ୍ରତିଷ୍ଠିତ ହେବା ଉଚିତ। ଶିକ୍ଷାର ଗୋଷ୍ଠୀ ସମ୍ପର୍କ ନିୟମଭିତ୍ତିକ ମାଧ୍ୟମ ଛାତ୍ରକୁ ଉତ୍ପାଦନକ୍ଷମ କରିବାରେ ସାହାଯ୍ୟ କରିଥାଏ। ତେଣୁ ପାଠ୍ୟକ୍ରମ ମନୁଷ୍ୟ ସମାଜର ପରିବେଶକୁ ନେଇ ପ୍ରସ୍ତୁତ କରାଯିବା ଆବଶ୍ୟକ। ନେକ୍ସଟ ହେଉଛି ଅବସର ପ୍ରଶିକ୍ଷଣ ନୀତି, principle of training of leisure. Leisure ମାନେ ପିଲାମାନେ ଜାଣିଥିବ, ଯେଉଁ ସମୟରେ ତୁମର କିଛି କାମ ନଥାଏ। ଯେମିତି 2ଟା ପିରିୟଡ଼ କଲେଜରେ ତୁମେମାନେ ଯାଉଛ କ୍ଲାସ୍, 2ଟା ପିରିୟଡ଼ କ୍ଲାସ୍ ହେଇଗଲା, ତାପରେ ତୁମର ଲେଜର୍ ଅଛି। ସେଇ ସମୟରେ ତୁମେ କ'ଣ କରୁଛ ନା ମୋବାଇଲ ଦେଖୁଛ, ସାଙ୍ଗମାନଙ୍କ ସହିତ ହସ ଖୁସି ଗପ ମଧ୍ୟ କରୁଛ। ତେଣୁ ଏଇ ସମୟଟା କ'ଣ ହେଉଛି ନା ତୁମର ବେକାରରେ କୌଣସି କ'ଣ ସୁବିନିଯୋଗ କରୁନାହଁ, ତାକୁ ସେମିତି ସେମିତି କୁବିନିଯୋଗ କରୁଛ। ତେଣୁ ଅବସର ପ୍ରଶିକ୍ଷଣ ନୀତି କହିଲେ ଏଇ ଯେଉଁ ଲେଜର୍ ଟାଇମ୍ ବା ଯେଉଁ ଅବସର ସମୟକୁ କେମିତି କ'ଣ କରିବ, ସଦୁପଯୋଗ କରିବ, ତା ଉପରେ, ସେଇ ନୀତି ଉପରେ ପର୍ଯ୍ୟବସିତ ହେବା ଆବଶ୍ୟକ। ପାଠ୍ୟକ୍ରମ ସର୍ବଦା କର୍ମାନୁଭୂତିକ ହେବା ଅନାବଶ୍ୟକ। କର୍ମନିଯୁକ୍ତି ଶିକ୍ଷା ବ୍ୟତୀତ ଶିଶୁମାନଙ୍କୁ ଅବସର ସମୟ ମଧ୍ୟ ମିଳେ। ଅବସର ସମୟର ଉପଯୁକ୍ତ ବ୍ୟବହାର କିପରି ହେବ, ତାହା ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ। ବିଭିନ୍ନ ପ୍ରକାର ସାମାଜିକ, ଶାରୀରିକ ଖେଳ, ବ୍ୟାୟାମ, ନୃତ୍ୟ, ନାଟକ, ଅଭିନୟ ଓ ଆଲୋଚନା ଇତ୍ୟାଦି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ଉଚିତ। ଏହା ଫଳରେ ପାଠ୍ୟକ୍ରମ ଶିଶୁର ଅନ୍ତର୍ନିହିତ ଆବେଗିକ ବିକାଶ କରିବା ସଙ୍ଗେ ସଙ୍ଗେ ତା'ର ପ୍ରତିଭାର ଉନ୍ମେଷ ସାଧନ କରିଥାଏ। ତେଣୁ ଏହା ସମାଜ ବା ଜାତିର ପ୍ରଗତି ଦିଗରେ ସହାୟକ ହୋଇଥାଏ। ଏ ଯେଉଁ ପ୍ରତିଭାର ଉନ୍ମେଷ ଏବଂ କ୍ରିଏଟିଭିଟି ଯାହା ତାର ରହିଥାଏ, ସୃଜନଶୀଳତା, ସେଇଟା ମଧ୍ୟ ଡେଭଲପ୍ ହୋଇପାରିଥାଏ। ନେକ୍ସଟ ହେଉଛି ସାମାଜିକ ନୀତି, ସୋସିଆଲ ପ୍ରିନ୍ସିପଲ୍। ସମାଜର ଉନ୍ନତି କେବଳ ମଣିଷମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ସମାଜର ଉନ୍ନତି ପାଇଁ ମନୁଷ୍ୟ ସୁନାଗରିକ ହେବା ଏକାନ୍ତ ଆବଶ୍ୟକ। ଶିକ୍ଷା ମାଧ୍ୟମରେ ବିଦ୍ୟାର୍ଥୀମାନେ ସୁନାଗରିକ ହୋଇପାରିବେ। ତେଣୁ ଶିକ୍ଷାର୍ଥୀମାନଙ୍କୁ ସୁନାଗରିକ କରିବା ଓ ସମାଜର ଉନ୍ନତି ସାଧନ କରିବା ଉଦ୍ଦେଶ୍ୟ ନେଇ ପାଠ୍ୟକ୍ରମ ତିଆରି ହେବା ଉଚିତ। ନେକ୍ସଟ ଆସିଲା ସଂହତି ନୀତି, ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ପାଠ୍ୟ ବିଷୟ ମଧ୍ୟରେ ସଂହତି ସ୍ଥାପନ ହେବାର ଆବଶ୍ୟକତା ରହିଛି। ପାଠ୍ୟ ବିଷୟଗୁଡ଼ିକ ଆନ୍ତଃ ଶୃଙ୍ଖଳାଗତ ହେବା ଉଚିତ। ଯେପରି ଇତିହାସ ଶିକ୍ଷାଦାନ ସମୟରେ ଭୂଗୋଳ ଜ୍ଞାନର ଆବଶ୍ୟକତା ଉପଲବ୍ଧି କରାଯାଏ, ଠିକ୍ ସେହିପରି ପଦାର୍ଥ ବିଜ୍ଞାନ ଶିକ୍ଷାଦାନ ବେଳେ ଗଣିତ ଜ୍ଞାନର ଆବଶ୍ୟକତା ଉପଲବ୍ଧି କରିବା ଉଚିତ। ବିଭିନ୍ନ ପାଠ୍ୟ ବିଷୟର ପାଠ୍ୟକ୍ରମକୁ ଏପରି ଭାବେ ପ୍ରସ୍ତୁତ କରାଯିବ, ଯେପରି ପାଠ୍ୟ ବିଷୟଗୁଡ଼ିକ ମଧ୍ୟରେ ସଂହତି ରହିଥିବ। ଏହି ସଂହତି ନୀତି ପାଠ୍ୟକ୍ରମ ପ୍ରସ୍ତୁତି ସମୟରେ ଅନୁସୃତ ହେବା ଉଚିତ। ପାଠ୍ୟକ୍ରମ ମାଧ୍ୟମିକ ଶିକ୍ଷା ଆୟୋଗ 1952-53 ସ୍ଥିର କରିଥିବା ନୀତି ଉପରେ ପ୍ରତିଷ୍ଠିତ ହେବା ଉଚିତ, ଯାହାଦ୍ୱାରା ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ସାଧନ ହୋଇପାରିବ। ଏଇଟା ପିଲାମାନେ ଲାଷ୍ଟରେ ଲେଖିବ କନକ୍ଲୁଜନରେ। ଏଇ ପଏଣ୍ଟଟା ଏଇଠୁ ଏଇ ପର୍ଯ୍ୟନ୍ତ ଶେଷରେ ଲେଖିବ କନକ୍ଲୁଜନରେ। ତାପରେ ଆସିଲା ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ନିୟମ, principle of developing democratic values. ପାଠ୍ୟକ୍ରମ ଏପରି ପ୍ରସ୍ତୁତ ହେବା ଉଚିତ, ଯେପରି ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ହୋଇପାରିବ।
ପାଠ୍ୟକ୍ରମ ଶିଶୁକୁ ଯେପରି ଜଣେ ଆଦର୍ଶ ନାଗରିକ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରୁଥିବ, ପାଠ୍ୟକ୍ରମ ମାଧ୍ୟମରେ ଶିଶୁ ମନ ବା ହୃଦୟରେ ସହଯୋଗୀ ମନୋଭାବ, ସାହାଯ୍ୟ ପରାୟଣତା, ସହନଶୀଳତା, ପରୋପକାରିତା, ଉଦାର ମନୋଭାବ ପ୍ରଭୃତି ଯେପରି ଜାଗ୍ରତ ହୋଇପାରିଥିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପାଠ୍ୟକ୍ରମ ମାଧ୍ୟମିକ ଶିକ୍ଷା ଆୟୋଗ ସ୍ଥିର କରିଥିବା ନୀତି ଉପରେ ପ୍ରତିଷ୍ଠିତ ହେବା ଉଚିତ, ଯାହାଦ୍ୱାରା ଶିକ୍ଷାର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଷୟବସ୍ତୁ ଚୟନ ପାଇଁ ହିଲ୍ଡା ଟାବା ଦେଇଥିବା ପ୍ରସ୍ତାବନା ଆଲୋଚନା କର। ହିଲ୍ଡା ଟାବା ଯିଏକି ପାଠ୍ୟକ୍ରମ ପ୍ରସ୍ତୁତିର ବା ଗଠନର ଗୋଟେ ମୁଖ୍ୟ ଲୋକ। ଜ୍ଞାନର ବିସ୍ଫୋରଣ ଫଳରେ ଆମେ ପ୍ରତି ମୁହୂର୍ତ୍ତରେ ନୂତନ ତଥ୍ୟମାନ ହାସଲ କରୁଛୁ। ସେହିପରି ସାମାଜିକ ପରିବର୍ତ୍ତନ ଫଳରେ ଆମର ଅଗ୍ରାଧିକାର ମଧ୍ୟ ପରିବର୍ତ୍ତିତ ହୋଇଛି। ଏପରି ପରିସ୍ଥିତିରେ ଆମେ ବିଷୟବସ୍ତୁ ନିର୍ବାଚନ କଲାବେଳେ ଅଗ୍ରାଧିକାର ଭିତରେ ଯେଉଁ ସବୁ ବିଷୟ ଚୟନ କରିବା, କେଉଁ ବିଷୟ ସବୁ ଛାଡ଼ି ପାଠ୍ୟକ୍ରମ ପ୍ରସ୍ତୁତ କରିବା ଆଜି ଏକ ମହା ସମସ୍ୟା। ତେଣୁ ପାଠ୍ୟବସ୍ତୁ ନିର୍ବାଚନ କରିବା ସମୟରେ ପାଠ୍ୟକ୍ରମ ପ୍ରଣେତାଙ୍କୁ ଦୁଇ ଗୋଟି ବିଷୟରେ ଧ୍ୟାନ ଦେବାକୁ ହୋଇଥାଏ, ଯଥା ବିଷୟବସ୍ତୁ ଚୟନ ଓ ଶିକ୍ଷଣ ଅନୁଭୂତି ସଂଗଠନ। ହିଲ୍ଡା ଟାବା 1962 ଉପଯୁକ୍ତ ପାଠ୍ୟବସ୍ତୁ ନିର୍ବାଚନ କରିବା ପାଇଁ ନିମ୍ନୋକ୍ତ ବିଚାରସମ୍ମତ ପ୍ରସ୍ତାବମାନ ଦେଇଛନ୍ତି। ପ୍ରଥମେ ହେଉଛି କ'ଣ? ଏକ ନିର୍ଦ୍ଦିଷ୍ଟ ବିଷୟ କେତେକ ମୌଳିକ ଅବଧାରଣା ଉପରେ ପର୍ଯ୍ୟବସିତ। ଯଦି ଏହି ଅବଧାରଣା ଗୁଡ଼ିକ ସ୍ତର ବିଶେଷରେ ନିର୍ବାଚନ କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ, ଏହା ଅଧିକ ଯୁକ୍ତିଯୁକ୍ତ ହେବ। ଶିକ୍ଷାର୍ଥୀମାନେ ଏହି ଅବଧାରଣା ଗୁଡ଼ିକ କିପରି ନିର୍ଣ୍ଣୟ କରାଯାଇଛି ତାହା ବୁଝିପାରିଲେ ପାଠ୍ୟକ୍ରମ ଅଧିକ ଅର୍ଥବୋଧକ ତଥା ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିବ। ଉଦାହରଣ ସ୍ୱରୂପ, ଇତିହାସ ଅଧ୍ୟୟନ କରି ଶିକ୍ଷାର୍ଥୀ ଯଦି କେବଳ ଜାଣିଲା ଯେ ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଉପାସକ ଥିଲେ, ତାହା ଯଥେଷ୍ଟ ନୁହେଁ। ବରଂ ଶିକ୍ଷାର୍ଥୀ ଜାଣିବା ଉଚିତ ଯେ ସଭ୍ୟତାର ଧ୍ୱଂସାବଶେଷରୁ ମିଳିଥିବା କେତେକ କ୍ଷୁଦ୍ର କ୍ଷୁଦ୍ର ଦେବୀ ମୂର୍ତ୍ତି ଦେଖି ଅନୁମାନ କରାଯାଏ ଯେ ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଉପାସକ ଥିଲେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ବିଷୟବସ୍ତୁ ନିର୍ବାଚନ କଲାବେଳେ ଧ୍ୟାନ ଦେବାକୁ ହେବ ଯେ ଶିକ୍ଷାର୍ଥୀର ପାଠ୍ୟବସ୍ତୁ ତା'ର ସମାଜ ଓ ସଂସ୍କୃତି ସହ ସମ୍ପର୍କିତ। ଲକ୍ଷ୍ୟ ନିର୍ଦ୍ଧାରଣ ସମ୍ପର୍କିତ ବିଚାର ଆଲୋଚନା କଲାବେଳେ ମଧ୍ୟ ଏହି ବିଚାର ଉପରେ ଆଲୋକପାତ କରାଯାଇଛି। ଏପରି ପାଠ୍ୟବସ୍ତୁ ଚୟନ ଫଳରେ ଶିକ୍ଷାର୍ଥୀ ଆହରଣ କରୁଥିବା ଜ୍ଞାନକୁ ତା'ର ପରିବେଶରେ ପ୍ରୟୋଗ କରିବାକୁ ସୁଯୋଗ ପାଇଥାଏ ଏବଂ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ମୂଲ୍ୟବୋଧକୁ ସାମାଜିକ ପରିବର୍ତ୍ତନ ପରିପ୍ରେକ୍ଷୀରେ ବିଶ୍ଳେଷଣ କରିବାର ଅବକାଶ ପାଇଥାଏ। ନେକ୍ସଟ ହେଉଛି, ପାଠ୍ୟବସ୍ତୁ ଚୟନ ସମୟରେ ବିଷୟଗତ ପରିସର ଓ ଶିକ୍ଷାର୍ଥୀର ଅବବୋଧ କ୍ଷମତା ମଧ୍ୟରେ ଭାରସାମ୍ୟ ରହିବା ଉଚିତ। ଶିକ୍ଷାର୍ଥୀର ଅବବୋଧ କ୍ଷମତାର ଅର୍ଥ ଶିକ୍ଷାର୍ଥୀ କୌଣସି ଏକ ମୌଳିକ କେନ୍ଦ୍ରୀୟ ଅବଧାରଣାକୁ ଭଲ ଭାବରେ ବୁଝିପାରିବାର କ୍ଷମତା। ଅନ୍ୟ ସବୁ ଅବଧାରଣା ସହିତ ନିଜେ ବୁଝିଥିବା ଅବଧାରଣାକୁ ତୁଳନା କରିବା ଓ ନୂଆ ନୂଆ ପରିସ୍ଥିତିରେ ନିଜେ ବୁଝିଥିବା ଅବଧାରଣାକୁ ପ୍ରୟୋଗ କରିବା। ପ୍ରୟୋଗ ଉପଯୋଗୀ ନିର୍ଦ୍ଦିଷ୍ଟ କେତେକ ମୌଳିକ କେନ୍ଦ୍ରୀୟ ଅବଧାରଣା ହାସଲ କରିପାରିଲେ ବିଷୟଗତ ସମସ୍ତ ଅବଧାରଣା ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର କୌଣସି ଆବଶ୍ୟକତା ନଥାଏ। ତାପରେ ନେକ୍ସଟ ହେଉଛି, ଶିକ୍ଷଣାନୁଭୂତି ବୌଦ୍ଧିକ, ଆବେଗିକ ଓ କ୍ରିୟାତ୍ମକ ଇତ୍ୟାଦି ବିଭିନ୍ନ ପ୍ରକାରର ଦକ୍ଷତା ଉପରେ ପର୍ଯ୍ୟବସିତ ହେବା ଦରକାର। ଉଦାହରଣ ସ୍ୱରୂପ, ଜଣେ ଶିକ୍ଷାର୍ଥୀ ମୁଖସ୍ଥ କରି ପ୍ରାକୃତିକ ବିଭାଗ ସମୂହର ନାମ କହିଦେଇପାରେ, ମାତ୍ର ତାହାଦ୍ୱାରା ଯଥାଯଥ ଭାବରେ ଭୂଗୋଳ ଶିକ୍ଷାଦାନର ଲକ୍ଷ୍ୟ ହାସଲ ହୋଇପାରେ ନାହିଁ। ଯଦି ଶିକ୍ଷାର୍ଥୀ ମାନଚିତ୍ର ଅଧ୍ୟୟନ ମାଧ୍ୟମରେ ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ବର୍ଣ୍ଣନା କରେ, ତେବେ ତାହାର ଅଧ୍ୟୟନ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଥାଏ। ଏଣୁ ବିଷୟବସ୍ତୁ ନିର୍ବାଚନ କଲାବେଳେ ଶିକ୍ଷାର୍ଥୀ କ'ଣ କ'ଣ ପଢ଼ିବ ତା ଉପରେ ଗୁରୁତ୍ୱ ନ ଦେଇ ବରଂ ତଥ୍ୟ ବା ନିର୍ଦ୍ଦିଷ୍ଟ ତଥ୍ୟ ବା ଦକ୍ଷତା କିପରି ହାସଲ କରିବ ତା ଉପରେ ଗୁରୁତ୍ୱ ଆରୋପ କରିବାକୁ ହେବ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ବିଷୟବସ୍ତୁ ଶିକ୍ଷାର୍ଥୀ ନିମନ୍ତେ ଦୁର୍ବୋଧ୍ୟ ହେଉନଥିବା ଆବଶ୍ୟକ। ତା ମାନେ କ'ଣ ନା ଶିକ୍ଷାର୍ଥୀ ପାଇଁ ବିଷୟବସ୍ତୁ କଷ୍ଟକର ହେଉନଥିବ ବା ଅଧିକ କଷ୍ଟ ହେଉନଥିବ। ଶିକ୍ଷାର୍ଥୀମାନଙ୍କର ସାଧ୍ୟ ଓ ସାମର୍ଥ୍ୟ ଅନୁଯାୟୀ ଶିକ୍ଷଣାନୁଭୂତି ସଂଗଠନ କରାଗଲେ ବିଷୟବସ୍ତୁ ବୋଧଗମ୍ୟ ହେବ। ସେଥି ନିମନ୍ତେ ସେମାନଙ୍କର ଜୀବନାନୁଭୂତି ଓ ଶିକ୍ଷାନୁଭୂତି ମଧ୍ୟରେ ସାମଞ୍ଜସ୍ୟ ରହିବା ଜରୁରୀ। କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ପ୍ରାରମ୍ଭିକ ଅବତାରଣା ପାଇଁ ଏହି ନୀତି ଅଧିକ ଉପଯୋଗୀ ହୋଇଥାଏ। ଏ ପ୍ରକାର ବିଷୟବସ୍ତୁ ନିର୍ବାଚନ କରାଗଲେ ଶିକ୍ଷାର୍ଥୀ ଅଧ୍ୟୟନ ନିମନ୍ତେ ଅଭିପ୍ରେରିତ ହେବା ସଙ୍ଗେ ସଙ୍ଗେ ତା'ର ଶିକ୍ଷଣ ଉପଲବ୍ଧି ଅନ୍ତରଣ ଶିକ୍ଷଣରେ ସହାୟକ ହୋଇଥାଏ। ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ଯାହାକୁ କୁହାଯାଏ, ଅନ୍ତରଣ ଶିକ୍ଷଣରେ ସହାୟକ ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ବିଷୟବସ୍ତୁ ନିର୍ବାଚନ ସମୟରେ ଶିକ୍ଷାର୍ଥୀର ଆଗ୍ରହ, ଆବଶ୍ୟକତା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର। ଲକ୍ଷ୍ୟ ନିର୍ଦ୍ଧାରଣ ସମ୍ପର୍କିତ ବିଚାରରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଛି। ସେମାନଙ୍କର ପରିବେଶରେ ଏକ ସର୍ବେକ୍ଷଣ ମାଧ୍ୟମରେ ଆବଶ୍ୟକତା ଅନୁଧ୍ୟାନ କରାଯାଇପାରେ ବା ଶିକ୍ଷାର୍ଥୀମାନଙ୍କ ସହ ଆଲୋଚନା କରାଯାଇପାରେ। ଶିକ୍ଷାର୍ଥୀମାନଙ୍କର ମୌଳିକ ଆବଶ୍ୟକତା ଅନୁଯାୟୀ ପାଠ୍ୟବସ୍ତୁ ଚୟନ କରାଯାଇ ସେମାନଙ୍କର ଆଗ୍ରହ ଅନୁସାରେ ଶିକ୍ଷଣାନୁଭୂତି ସଂଗଠନ କରାଗଲେ ପାଠ୍ୟକ୍ରମ ଅର୍ଥପୂର୍ଣ୍ଣ, ଆନନ୍ଦପ୍ରଦ ହୋଇପାରିବ। ତାପରେ ପିଲାମାନେ ଗୋଟେ ଲେଖିବ ଯେ କନକ୍ଲୁଜନ୍ ଲେଖିବ। ଉପରୋକ୍ତ ଆଲୋଚନାରୁ ଏହା ଅନୁମେୟ ହୁଏ ଯେ ହିଲ୍ଡା ଟାବାଙ୍କ ଅନୁସାରେ ପାଠ୍ୟକ୍ରମ ଶିଶୁ ପାଇଁ ଅଧିକ କଷ୍ଟ ହେଲା ଭଳି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଉଚିତ ନୁହେଁ ଏବଂ ଯାହା ଏମିତି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଆବଶ୍ୟକ, ଯେମିତିକି ଶିକ୍ଷାର୍ଥୀର ପ୍ରାକ୍ଟିକାଲ ଲାଇଫରେ, ଯାହାକି ତା'ର ଶିକ୍ଷାଦାନ ପରେ ତାକୁ ସେଇ ପାଠ୍ୟକୁ ବା ସେଇ ଶିକ୍ଷାକୁ ଲଗେଇକି ସେ ଯେମିତି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ, ତା ପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। ତେଣୁ ପାଠ୍ୟକ୍ରମର ମାନେ କ'ଣ ଯେ ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ ଯେଉଁ ଶିକ୍ଷା ଗ୍ରହଣ କରାଯିବ, ସେଇ ଶିକ୍ଷା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ପିଲାମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ଏଇଗୁଡ଼ିକ ସବୁ ହିଲ୍ଡା ଟାବା ମତବ୍ୟକ୍ତ କରିଥିଲେ। ତେଣୁ ଏଇ ଭିଡ଼ିଓକୁ ବାରମ୍ବାର ଦେଖିଦେଲେ ପିଲାମାନେ ତୁମର କୋଶ୍ଚିନ୍ ଆନ୍ସର୍ ପୁରା ଭଲ ଭାବରେ ମନେ ରହିଯିବ ଏବଂ ପରୀକ୍ଷା ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ସବୁ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you all.